ପରିଣତ ହେବ ପୁରୀ ପୌରପାଳିକା। ଏଥିପାଇଁ ଚୂଡ଼ାନ୍ତ
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରକ୍ରିୟା। ଉପକଣ୍ଠ ଅଞ୍ଚଳକୁ ମହାନଗର ନିଗମରେ ସାମିଲ କରାଯିବ। ପୁରୀ ସଦର ବ୍ଲକର 8ଟି ପଞ୍ଚାୟତ ଏବଂ ବ୍ରହ୍ମଗିରି ବ୍ଲକର ଗୋଟିଏ ପଞ୍ଚାୟତର 31ଟି ରାଜସ୍ୱ ଗ୍ରାମ ପୁରୀ ମହାନଗର ନିଗମରେ ସାମିଲ ହେବ। ପୁରୀକୁ ମହାନଗର ନିଗମରେ ପରିଣତ କରିବା ପାଇଁ ରାଜ୍ୟ ସରକାର ଜୋରସୋରରେ କାର୍ଯ୍ୟ ଜାରି ରଖିଥିବାରୁ ଏହାକୁ ସ୍ୱାଗତ କରିଛନ୍ତି ସହର ବାସିନ୍ଦା।
ଆମେ ବିଜେଡ଼ି ଶାସନ ଅମଳରୁ ଏଇ ମହାନଗର ନିଗମ ହେବ ବୋଲି ପରିକଳ୍ପନା କରାଯାଇଥିଲା। ଯାହା ହେଉ, ବିଜେପି ଅମଳରେ ଏଇଟା କାର୍ଯ୍ୟକାରୀ ହେବ ବୋଲି ଅବସ୍ଥାନ କରାଯାଇଛି, କିନ୍ତୁ କରାଯାଇଅଛି ଯେ, କିନ୍ତୁ ଆମେ ତ ଆଜିକା ଡେଟ୍ରେ ବି ସଦର ପଞ୍ଚାୟତରେ ଯେ ପଞ୍ଚାୟତ ଯେତେବେଳେ ଥିଲା ସେତିକିର ବି କାର୍ଯ୍ୟ କରାଯାଇନାହିଁ। କିନ୍ତୁ ମହାନିଗମରେ କାଗଜରେ ଆଉ ନ ରହିଯାଉ, ତାକୁ ବି କାର୍ଯ୍ୟରେ କରାଯାଉ। ମହାନଗର ନିଗମ ହେଲେ କିନ୍ତୁ ଆମେ ବହୁତ ଖୁସି ହେବୁ।
ମହାନଗର ନିଗମ ହେଲେ ଏତିକି ଅସୁବିଧା ଯେ ରାସ୍ତାଘାଟ ଆପଣଙ୍କର ଯେଉଁ ସୁବିଧା ଅଛି ଆଉ ଟିକେ ଉନ୍ନତ ହେବ ଏବଂ ଲୋକଙ୍କର ପାନୀୟ ଜଳ, ସ୍ୱାସ୍ଥ୍ୟ ଏଗୁଡ଼ାକ ମଧ୍ୟ ଉନ୍ନତି ହେବ। ତା ଛଡ଼ା ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ଅଛି, ଦେଖନ୍ତୁ ସମୁଦ୍ର କୂଳ ବିକ୍ଷିପ୍ତ ଅବସ୍ଥାରେ ଅଛି। ସେ ଆର ସରକାର ହେଉ ଏ ସରକାର ହେଉ, କେହି ଧ୍ୟାନ ଦେଉନାହାନ୍ତି। ଯେଉଁଟା ପର୍ଯ୍ୟଟନ ମେନ୍ ଭାରତବର୍ଷର ଗୋଟେ ଯେଉଁ ବେଳାଭୂମି, ଗୋଟେ ମୁଖ୍ୟ ବେଳାଭୂମି, ପ୍ରାୟ 8 କିଲୋମିଟର ଦୀର୍ଘର ବେଳାଭୂମି। ଏ ବେଳାଭୂମିକୁ ଯଦି ସଜା ହେବ ତାହେଲେ ପ୍ରତିବର୍ଷ ନୁହଁ, ପ୍ରତିଦିନ ଅତି କମରେ 3 ଲକ୍ଷ ଲୋକ ଆସିବେ।
ପୁରୀ ସଦର ବ୍ଲକର ବାଲିଗୁଆଳି, ସମଙ୍ଗରା, ବେଲଦଳ, ଗୋପୀନାଥପୁର, କାଶୀ ହରିପୁର, ବୀର ହରେକୃଷ୍ଣପୁର, ସମଙ୍ଗ ଓ ଶାସନ ଦାମୋଦରପୁର 8ଟି ପଞ୍ଚାୟତ ରହୁଥିବା ବେଳେ ବ୍ରହ୍ମଗିରିର ଗୋଟିଏ ପଞ୍ଚାୟତ ଗୋରୁଆଳ ରହିଛି। ଏନେଇ ଗେଜେଟ୍ ପ୍ରକାଶ ପରେ ମହାନଗର ନିଗମ ଗଠନ ପ୍ରକ୍ରିୟାକୁ ଜୋରଦାର କରାଯିବ। ମହାନଗର ନିଗମରେ ସାମିଲ ହେବାକୁ ଥିବା ବିଭିନ୍ନ ପଞ୍ଚାୟତରେ ମଧ୍ୟ ଭିତ୍ତିଭୂମିର ବିକାଶ ହେବ ବୋଲି କହିଛନ୍ତି ପୌରପାଳିକା ଅଧିକାରୀ।
ବର୍ତ୍ତମାନ ପୁରୀ ମହାନଗର ହେବା ପାଇଁ ଯେଉଁ ଘୋଷଣା କରାହେଇଛି, ସେଥିରେ ଆମର 34ଟା ଭିଲେଜ ବର୍ତ୍ତମାନ ସେଥିରେ ଯିବ, 9ଟା ପଞ୍ଚାୟତ ଯିବ। ଆମେ ଯଦି କୋଣାର୍କ ପଟେ ଯିବା ତାହେଲେ ନୂଆ ନଈ ପର୍ଯ୍ୟନ୍ତ, ଆଉ ଏପଟେ ମାଲତୀପାଟପୁର ପର୍ଯ୍ୟନ୍ତ, ଏପଟେ ଗିରଳ ପର୍ଯ୍ୟନ୍ତ। ତ ଏତିକି ଜାଗା ଏକ୍ସପାନ୍ସନ୍ ଯେଉଁ ହେବ, ତ ଏଥିରେ ସୁବିଧା କ'ଣ ହେବ କି ଯେଉଁ ରୁରାଲ୍ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁମାନେ କି ଅଲରେଡ଼ି ସେମି ଅର୍ବାନ୍ କାଟେଗୋରୀକୁ ଆସିଗଲେଣି, ସେମାନେ ସବୁ ଅର୍ବାନ୍ ଫେସିଲିଟି ସବୁ ପାଇବେ।
ପୁରୀ ବାସିନ୍ଦାଙ୍କ ସହିତ ପର୍ଯ୍ୟଟକ ଓ ଭକ୍ତଙ୍କ ସୁବିଧା ପାଇଁ ପୁରୀ ସହରର ବିକାଶର ଆବଶ୍ୟକତା ଥିବାବେଳେ ସହରବାସୀ ଏହାକୁ ନେଇ ବେଶ୍ ଖୁସି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।